ମୁଜତାବା ଖାମନେଇ ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ଚୟନ। ଦ୍ୱିତୀୟ ପୁଅ ମୁଜତାବା ଖାମନେଇ ସୁପ୍ରିମ ଲିଡର ନିର୍ବାଚିତ। ଏକ୍ସପର୍ଟ ଆସେମ୍ବଲିରେ ଚୟନ କଲେ 88 ସଦସ୍ୟ। ଏପଟେ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତୁତ ଥିବା କହିଲା ଇରାନ, ହେଲେ ଆଲୋଚନା ସମ୍ମାନର ସହ ହେବା ଜରୁରୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯୁଦ୍ଧର ପ୍ରଭାବ, ସେନ୍ସେକ୍ସ 1700 ପଏଣ୍ଟ, ନିଫ୍ଟି 500 ପଏଣ୍ଟ ହ୍ରାସ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ। ଅଶୋଧିତ ତୈଳ ଦର 3 ଦିନରେ 13% ବୃଦ୍ଧି। ଆମେରିକା ଓ ଏସିଆ ବଜାର ତଳମୁହାଁ। ଡଲାର ତୁଳନାରେ ଭାରତୀୟ ମୁଦ୍ରା 92 ଟଙ୍କା 15 ପଇସା। ରାଜ୍ୟସଭା ନିର୍ବାଚନ ରାଜନୀତି, ବିଜେପିକୁ ତେରେଛା ବାଣ ମାରିଲେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର। କହିଲେ ଆମର ଦୁଇ ପ୍ରାର୍ଥୀ ଜିତିବେ। ପିସିସି ସଭାପତି ଭକ୍ତ ଦାସଙ୍କୁ ଭେଟି ସମର୍ଥନ ମାଗିଲେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। କଂଗ୍ରେସ ବିଧାୟକ ଦଳ ନେତା କହିଲେ ଡାକ୍ତର ହୋତାଙ୍କୁ ଦେବୁ ଭୋଟ। ରଙ୍ଗର ପର୍ବ ହୋଲିର ଧୁମ୍, ଅବିର ରଙ୍ଗରେ ବୁଡ଼ିଲା ଗାଁଠୁ ସହର। ସ୍ନେହ ସମ୍ମାନର ରଙ୍ଗରେ ସଭିଏଁ ଏକାକାର, ପରସ୍ପର ସହ ବାଣ୍ଟୁଛନ୍ତି ଭାଇଚାରାର ସନ୍ଦେଶ। ହୋଲି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟି20 ବିଶ୍ୱକପ୍ରେ ଆଜି ଇଡେନ୍ ଗାର୍ଡେନରେ ପ୍ରଥମ ସେମିଫାଇନାଲ। ମୁହାଁମୁହିଁ ହେବେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ। ରେକର୍ଡ କହୁଛି ଦକ୍ଷିଣ ଆଫ୍ରିକାକୁ ହରାଇ ପାରିନି ନ୍ୟୁଜିଲାଣ୍ଡ।